ହ୍ୟାଲୋ ଗାଇଜ୍, ତ ମୁଁ ଏଇନା ବାହାରି ପଡ଼ିଛି ପୁରା। ଆମ ନା ଟିକେ ରନିଂ ଆସିଥିଲି। ଦେଖ, ସକାଳୁ ସକାଳୁ 5ଟା ବେଳୁ ତ ମାନେ ଏମିତି କିଛି ବର୍ଷା ହେଉଛି ଆଉ ରୋଡ଼ରେ କିଛି ନାହିଁ। ଚାଲ, ଯେତେବେଳେ ଆସୁଛନ୍ତି ତ ବର୍ଷାରେ ହେଲେ ବି ଟିକେ ରନିଂ କରିଦେବା। ଯେତେବେଳେ ବି ରନିଂ କରୁଛ, ଡେଞ୍ଜର କରୁଛ, ଏଇମାନଙ୍କଠୁ ଦୂରେଇକି ଥିବ। ଆମେ କଲେଜ ବାହାରିକି ପଳେଇ ଆସିଛୁ ପୁରା ଡେଞ୍ଜର ଭାବରେ ଡେଞ୍ଜର। ଆଉ ଦେଖିପାରୁଥିବେ, ଆସିକି ଆମେ ସମସ୍ତେ ଲିଫ୍ଟ ପାଖରେ ଜଗି ଦେଇଛୁ ପୁରା। ଲିଫ୍ଟ ଆଇନା ପୁରା ଭିତରକୁ ଭିତରେ ଯିବୁ ନା। ହଁ, କିଛି ବୁବୁ ଭାଇ, ଗୁଡ୍ ମର୍ଣ୍ଣିଂ। ତ ଚାଲ, ଇନା ଯିବା ଆମେ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ ଯାଇ ଖାଇନା ଖାଇବା ପିଇବା, ପୁଣି ପଳେଇ ଆସିବା ଆମ କଲେଜ ଏଥର ଟିକେ। ଦେଖିପାରୁଥିବେ, ଏମିତି କିଛି ଯାଉଛୁ ଆମେ କ୍ୟାଣ୍ଟିନ୍କୁ। ଦେଖିପାରୁଥିବେ, ଆମେ ଆସିବା ଯେ ଆମ ଖାଇବାରେ ଆସିଛି କି ପୁରୀ ଆଉ ହେଲା ଇଏ ନିଜେ ନିଜେ। ଚାଲ ଚାଲ, ଖାଇବା ଚାଲ ଚାଲ। ଆଜି ଆମେ ଖାଇବା ପୁରା ପେଟେ। ମୋର ପୁରୀ ଘୁଗୁନି ଖାଇବା ତୁମେ କେବେ ଦେଖିନଥିବ। ଇଏ ପୁରା ତାର ଖାଇ ପକଉଛି। ଇଏ ତ ମୋଟାରେ 10 12ଟା ଖାଇବ ବାଳ ନା ଶାନ୍ତି ଲାଗିବ। ଦେଖିପାରୁଥିବେ, ଆମର ଏତିକି କିଛି ପିଲା ଅଛନ୍ତି ଆଜି। ସରିଗଲା, ଆମେ ଯାଉଛୁ ଏବେ କ୍ଲାସ୍। ତାପରେ କ୍ଲାସ୍ ଯିବୁ, ବସି ପଡ଼ିବୁ। ନାଇଁ ନାଇଁ, ଆଜି ମୁଁ ଆଜି କ'ଣରେ ମୁଁ ଫାଇନାଲ୍ ଦେଖିପାରୁଥିବେ, ଏଇଟା ଆମର କ୍ଲାସ୍। କହିଦେଲୁ ନା?
I'm front side boy.
ଇଂଲିଶରେ କହିଲୁ, ଇଂଲିଶ ତ ଇଂଲିଶରେ କହ। କହୁନୁ ଟିକେ। ଲାଜେଇଗଲା ପିଲାଟା।
ଲାଜେଇଗଲା ଟିକେ ପିଲାଟା, ଆଉ କ'ଣ କରିବା?
ତ ଇନା ଏଇଭଳିଆ ଆମେ ମସ୍ତି ଚାଲିଥିବ ଯେତେ ପର୍ଯ୍ୟନ୍ତ ସାର୍ ଆସିନାହାନ୍ତି। ଆମେ ଏଇଭଳିଆ
ଇଏ ଆମର ଗୁଗୁଲି।
ଆଉ ନିକନେମ୍ ହେଲା
ତ ମୁଁ ଗୁଗୁଲି ଆପଣଙ୍କୁ ସ୍ୱାଗତ କରୁଛି।
ଗୁଗୁଲିକୁ ସ୍ୱାଗତ। ଦେଖ କେମିତି ଲେଖୁଛି ଶଳା ଛୁଆ ଭଳିଆ। ପ୍ରଥମ ଶ୍ରେଣୀ ଛୁଆଟା ଆହୁରି ଏତାଡ଼େ ଆହୁରି ଭଲ ଲେଖିବ। ଥରେ ସାର୍ ପୁରା ଶୁଧିକି ଗଲେଣି, ଭଲସେ ଲେଖିତା, ନହେଲେ ଆଲି ମରେଇବି। ହେଲେ ବି କେମିତି ଲେଖୁଛି ଦେଖ, ଡେଞ୍ଜର।
ବହୁତ କଷ୍ଟ, ବହୁତ କଷ୍ଟ ଲାଗୁଛି।
ଆଉ ଥରେ କହିଲୁ।
ବହୁତ କଷ୍ଟ ଲାଗୁଛି।
ଦେଖିପାରୁଥିବେ, ମେସିନ୍ ସଫା ଚାଲିଛି। ଏଇଠି ଦେଖନ୍ତୁ, ଗୋଟେ ମେସିନ୍ ସଫା ଚାଲିଛି।
ଦେଖ ଏ ସବୁ ଦେଖିପାରୁଥିବେ, ଆମର କ୍ଲାସ୍ ସରିଯାଇଛି ପୁରା କ୍ଲିୟର ଭାବରେ। ପରମିଶନ।
ଆଉ ଆମ ନଣ୍ଡା ଟୋକାକୁ ଟିକେ ଦେଖ।
ଦେଖା ଆମେ ମୁହଁଟା ଟିକେ। ହେଲେ ଆମେ ନା ରୁମ୍ ପହଞ୍ଚିଯିବ ଟିକେ ଡ୍ରମ୍